ଆଜି ଯେଉଁ ଅବପାତ ବନିଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେଇଟାର ମୁଭମେଣ୍ଟ ମୋଷ୍ଟଲି ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି। ଗତି କଲାବେଳେ ତାର ସ୍ପିଡ଼ ଥିଲା 6 କିଲୋମିଟର ପର ଆୱାର। ପାରାଦୀପରୁ ଦକ୍ଷିଣ ପୂର୍ବକୁ 700 କିଲୋମିଟର ଦୂରରେ ଅଛି ଆଉ ସାଗର ଆଇଲ୍ୟାଣ୍ଡରୁ 750 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ ରହିଛି। ଆଉ ଏହାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା ଇଷ୍ଟ ସେଣ୍ଟ୍ରାଲ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏଇ ସାଇକ୍ଲୋନିକ୍ ଷ୍ଟର୍ମଟି ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହେବାର, ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି into a severe cyclonic storm। ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 24 ତାରିଖ ସକାଳ ସୁଦ୍ଧା ଆଉ କ୍ରସ୍ କରିବ ନର୍ଥ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ବିଟୱିନ୍ ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। 24th ନାଇଟ୍ରୁ ନେଇକି 25th morning ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିୟର ସାଇକ୍ଲୋନିକ୍। ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ୱିଣ୍ଡ ସ୍ପିଡ଼ ରହିବ 100ରୁ 110 kilometer per hour, gusting to 120 kilometer per hour।